ଏ ରାଜ୍ୟରେ ଯେତେ କଲର ହେଲେ ବି ବିଜେଡି କେନ୍ଦ୍ରକୁ ପ୍ରବଳ ମାତ୍ରା ଡରୁଛି, କାହିଁକିନା ଏତେ ୟାଙ୍କର କେଳଙ୍କାରୀ ରହିଛି। ଇଏ କେଳଙ୍କାରୀର ସବୁ ପେଡ଼ି ରହିଛି ଦିଲ୍ଲୀରେ, କାହିଁକିନା ୟାଙ୍କର ଯେତେକ ସ୍କାମ୍, ବ୍ଲାକ୍ ରୋଜ୍ କେସ୍ଠୁ ଆରମ୍ଭ କରିକି chit fund case, mining scam, ଆଉ ରାଜ୍ୟରେ ଯେତେକ ବଡ଼ ବଡ଼ ଦୁର୍ନୀତି ହେଇଛି, ଯେତେକ ବଡ଼ ବଡ଼ ଟେଣ୍ଡର ଫିକ୍ସିଂ ହେଇଛି, ଆହୁରି ଅନେକ ନେତାଙ୍କର ମଧ୍ୟ ରେପ୍ ଆଣ୍ଡ ମର୍ଡର କେସ୍ ଗୁଡ଼ିକ ଭର୍ତ୍ତି ହେଇକି ରହିଛି ବିଜେପି ହାତରେ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦେଖୁଥିବେ ଆପଣ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ପୁରା ରାଜନୈତିକ ଚର୍ଚ୍ଚା ଏତେ ଜୋରରେ ଓଡ଼ିଶାରେ ପଡ଼ିଛି, କାହିଁକିନା ଯେଉଁ ୱାକଫ ବିଲ୍ ପାଇଁ ବିଜେଡି ବିଜେପି ମଧ୍ୟରେ ଏତେ ବଡ଼ ସନ୍ଧି ହେଉଥିଲା, ଯାହାକି ରାଜ୍ୟସଭାରେ ଆଜି ତା'ର ପ୍ରମାଣିତ ହୋଇଯାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଯେତେବେଳେ ସରକାରରୁ ବିଜୁ ଜନତା ଦଳ ଚାଲିଯାଇଛି, ଏହାରି ଭିତରେ ଅନେକ ବଡ଼ ବଡ଼ କଥା ସାମ୍ନାକୁ ଆସିଛି। ଆଉ ଅନେକ କଥାକୁ ନେଇକି ରାଜ୍ୟରେ ବିଜେଡି ଆଉ ବିଜେପି ମଧ୍ୟରେ କଥା କଟାକଟି, ନେତାମାନଙ୍କ ମଧ୍ୟରେ ବାକ୍ ଯୁଦ୍ଧ, କିଏ କେତେବେଳେ କାହାକୁ କେଉଁଠି ଫସେଇବ ବା ଗିରଫ କରିବ, ଏଇସବୁ ଚକ୍କରରେ ପୁରା 8-9 ମାସ ହେଲାଣି ଓଡ଼ିଶାରେ ତୁମ୍ଭି ତୋଫାନ ଚାଲିଛି। କିନ୍ତୁ ନଗଦ ନଗଦ ବିଜେଡି ଆଉ କଂଗ୍ରେସ ମିଳିମିଶିକି କିଭଳି ଭାବରେ ବିଧାନସଭାକୁ ଚଲେଇ ନ ଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ବିଶେଷ କରିକି ବିଜେଡି ଇଙ୍ଗିତରେ କଂଗ୍ରେସକୁ ମୋହରା କରିକି ଯେଉଁ ବିଜୁ ଜନତା ଦଳ ଏତେ ବଡ଼ କାଣ୍ଡ କଲା, ଯେଉଁ କଂଗ୍ରେସକୁ ସେ ଉସ୍କେଇକି ମୋହନ ମାଝୀଙ୍କ ସରକାରକୁ ବଦନାମ କରିବା ପାଇଁ ନାରୀ ଗେମ୍ ଖେଳିକି କଂଗ୍ରେସ ରାଲିରେ ଇଟା ପଥର ଫିଙ୍ଗିକି କଂଗ୍ରେସ କର୍ମୀକୁ ଆରେଷ୍ଟ କରାଇବାରେ ମୁଖ୍ୟ ଭୂମିକା ନେଇଥିବା ବିଜୁ ଜନତା ଦଳ ଆଜି ରାଜ୍ୟସଭାରେ କ'ଣ କଲେ? ଏ ପ୍ରସଙ୍ଗ ରାଜ୍ୟ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଦଳ ବିଜେପି ନାଁରେ ଏତେ ବଡ଼ IT ସେଲ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମୋହନ ମାଝୀଙ୍କୁ ବଦନାମ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରୁଛି, ମନମୋହନ ସାମଲଙ୍କୁ ବଦନାମ କରୁଛି, ଆଉ ଖୋଦ୍ ଯେତକ ବିଭାଗର ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏକ ପ୍ରୋପାଗଣ୍ଡା ଖେଳାଉଛି ଯେଉଁ ଦଳ, ସେଇ ଦଳ ଆଜି ବିଜେପି ପାଖରେ ଆଣ୍ଠେଇକି ପେଟେଇକି ମୋଦିଙ୍କର ଯାଇକି ଚପଲ ଚାଟି ପକେଇଛନ୍ତି, କାହିଁକିନା ୟାଙ୍କର ଦମ୍ ନାହିଁ। ଯେତେବେଳେ ରାଜ୍ୟରେ ଏଠି ଏତେ ଜୋର ତୁମେ ଚିଲ୍ଲଉଛ, ମୋହନ ମାଝୀଙ୍କୁ ଅପାରଗ ସରକାର କହୁଛ, ଖାଇବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହୁଛ, ଆଦିବାସୀ ମୁଖ୍ୟମନ୍ତ୍ରୀ କମେଣ୍ଟ କରୁଛ, କିନ୍ତୁ ସେଇ ଦଳର ନେତା ପାଖରେ ବା ହାଇକମାଣ୍ଡ ପାଖରେ ତୁମର ପିଳେଇ ପାଣି ହେଇଯାଉଛି, ମୁଣ୍ଡ ପୁରା ସନ୍ନିପାତ ହେଇଯାଉଛି, ତୁମେ ଡରିକି ସେ ୱାକଫ ବିଲ୍ରେ ସମର୍ଥନ କରିଦେଉଛ। ଆଉ ଯେଉଁମାନେ ଏସବୁ କାମ କରିଛନ୍ତି ସେମାନଙ୍କର ଚିତ୍ର ଚରିତ୍ର ଆଉ ସେ ନେତାଙ୍କର ସବୁ ଠିକଣା ମଧ୍ୟ ରାଜ୍ୟବାସୀ ଜାଣିଗଲେଣି। ଆଉ ଆଜି ଦେଖନ୍ତୁ କିଭଳି ଭାବରେ ସେଇ ବିଜେପି ସରକାରକୁ ସମର୍ଥନ କଲେ ଆଉ ସାରା ରାଜ୍ୟର ଯେତେକ ଖ୍ରୀଷ୍ଟିଆନ ଭାଇମାନଙ୍କର ବିଶ୍ୱାସ ଭରସାକୁ ମଧ୍ୟ ଭାଙ୍ଗିଦେଲେ। କାହିଁକିନା ଏଇପାଇଁ ଭାଙ୍ଗିଦେଲେ, ଯେତେବେଳେ ନିର୍ବାଚନ ହେଉଥିଲା ବା ଗତ ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ସ୍ପିଚ୍ ପାତ୍ର ଟୋଟାଲ ଯେମିତି ସବୁଠୁ ବଡ଼ କାଢ଼ୁଆ ପୁରୁଷ, ଆଉ କେହି ଏତେ ରାଜ୍ୟସଭାକୁ ଯିବା ପାଇଁ ଓଡ଼ିଶାରେ ଆଉ କାହାର ଦମ୍ ନାହିଁ, ଇଏ ଏକଲା ହିଁ ଜ୍ଞାନୀ ଗୁଣୀ ମାନି ଶିକ୍ଷିତ। କିନ୍ତୁ ଆଜି ସେଇ ଶିକ୍ଷିତ ବ୍ୟକ୍ତି କିଭଳି ଭାବରେ ଡରିକି କାଳେ ଲକ୍ଷ୍ମଣ ସରସ୍ୱତୀଙ୍କ କେସ୍ଟି ରିଓପନ୍ ହେଇଯିବ, ବାପା ତ ଚାଲି ଯାଇଛନ୍ତି, ସ୍ୱର୍ଗପୁର ହେଇଯାଇଛନ୍ତି, କିନ୍ତୁ ଏବେ କାଳେ ମୁଁ ଫସିଯିବି, ବନ୍ଧା ହେଇଯିବି କି ରିଓପନ୍ ହେଇ କେସ୍ଟା ମୋ ଆଡ଼କୁ ଆସିପାରେ, ଇଏ ବର୍ତ୍ତିଗଲେ, କିନ୍ତୁ ନିରୀହ ଆଦିବାସୀ ଭାଇମାନଙ୍କୁ ଫସାଇ ଦେଇଗଲେ। ଆଉ ତାଙ୍କ କଥା କହିବାଠୁ ବଡ଼ ଯେତେକ ରାଜ୍ୟସଭା ଏମ୍ପି ଅଛନ୍ତି, ମୁନା ଖାଁ ତ ଓପନଲି କହିଲେ ମୁଁ ସମର୍ଥନ କରିନି, ତା ଧନ୍ୟବାଦ ଦେବି, କିନ୍ତୁ ବାକି ସମସ୍ତେ କାହିଁକି ନୀରବ ରହିଛନ୍ତି? ଆଉ ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଶଙ୍ଖ ଭବନରେ ଗୋଟେ ପରେ ଗୋଟେ ବୈଠକ ବସୁଛି। ଆଉ ଏ ବୈଠକରୁ ଏଇଆ ସ୍ପଷ୍ଟ ଯେ ଏ ରାଜ୍ୟରେ ଯେତେ କଲର ହେଲେ ବି ବିଜେଡି କେନ୍ଦ୍ରକୁ ପ୍ରବଳ ମାତ୍ରା ଡରୁଛି, କାହିଁକିନା ଏତେ ୟାଙ୍କର କେଳଙ୍କାରୀ ରହିଛି, ଇଏ କେଳଙ୍କାରୀର ସବୁ ପେଡ଼ି ରହିଛି ଦିଲ୍ଲୀରେ, କାହିଁକିନା ୟାଙ୍କର ଯେତେକ ସ୍କାମ୍, ବ୍ଲାକ୍ ରୋଜ୍ କେସ୍ଠୁ ଆରମ୍ଭ କରିକି chit fund case, mining scam, ଆଉ ରାଜ୍ୟରେ ଯେତେକ ବଡ଼ ବଡ଼ ଦୁର୍ନୀତି ହେଇଛି, ଯେତେକ ବଡ଼ ବଡ଼ ଟେଣ୍ଡର ଫିକ୍ସିଂ ହେଇଛି, ଆହୁରି ଅନେକ ନେତାଙ୍କର ମଧ୍ୟ ରେପ୍ ଆଣ୍ଡ ମର୍ଡର କେସ୍ ଗୁଡ଼ିକ ଭର୍ତ୍ତି ହେଇକି ରହିଛି ବିଜେପି ହାତରେ, କାହିଁକିନା ସେମାନେ ଯେମିତି ଚାହିଁବେ ସେମିତି ବୁଲେଇବେ ଆଉ ସେମିତି ବାନ୍ଧିବେ। ଆପଣ ଦେଖୁଥିବେ, କେବଳ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ଯେଉଁମାନେ ଆପଣମାନେ ଚିଲ୍ଲଉଥିଲେ କ'ଣ ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ଇଏ ହେଉଛି ଆଜି ତାର ଫଳ, ଗତକାଲି ତାର ଫଳ ମୁଁ ଆଜି କହିଦେଲି। ଗତକାଲି ୱାକଫ ବିଲ୍କୁ, ମୁସଲମାନ ଭାଇମାନଙ୍କର ଯେଉଁ ବିଲ୍ଟିକୁ ନେଇକି ମୋଦି ତାଙ୍କର ଆଇନରେ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ, ସଫଳ ହେଇଗଲେ। ଆଉ ଏ ସଫଳ ପାଇଁ ବିଜୁ ଜନତା ଦଳ ସବୁଠୁ ଆଗରେ ଯାଇକି ସହଯୋଗ କଲା। ଆଉ ଏହା ସ୍ପଷ୍ଟ ଯେ ବିଜେପିକି ଯେତିକି ଆବଶ୍ୟକତା ନଥିଲା।
ବିଜୁ ଜନତା ଦଳ ଅଧିକ ଯାଇକି ତେଲେଇ ହେଇକି ତାଙ୍କ ପାଖରେ ଦିଲ୍ଲୀରେ ପହଞ୍ଚିକି ନବୀନ ବାବୁ ହାତ ଯୋଡ଼ିକି ସରେଣ୍ଡର କରିଗଲେ। ଆଉ ତାପରେ ପରେ ଏ ଖବରକୁ କେହି ଜାଣିପାରିଲେ ନାହିଁ କି ମିଡ଼ିଆ ମଧ୍ୟ ସୁରାଗ ପାଇଲାନି। କିନ୍ତୁ ବାସ୍ତବରେ ଗତକାଲି ବିଲ୍କୁ ଦୁଇଟି ସଦନରେ ପାସ୍ କରାଇ ନିଆଗଲା। ଏବେ ତା ଆଇନରେ ପରିଣତ ହେବ। ଆଉ ତାପରେ ଯାହା ତ ହେବା କଥା, ସେ ହିନ୍ଦୁ ମୁସଲିମ ଲଢ଼େଇ ତ ରାଜ୍ୟରେ ଦେଶରେ ଚାଲିଛି, ଚାଲୁଥିବ। କିନ୍ତୁ ଏ ରାଜ୍ୟରେ ଯେଉଁମାନେ ଗତ ବିଧାନସଭାରୁ ଆରମ୍ଭ କରିକି ଏ ବିଧାନସଭାରେ ଏତେ ଜୋର ଚିଲଉଥିଲେ, ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରତାପ ପ୍ରମିଳା ମଲ୍ଲିକ ଏବଂ ବ୍ୟୋମକେଶ ରାୟ, ଏଇଭଳି ଅନେକ ନେତା ଅଛନ୍ତି, ସେମାନଙ୍କ ମୁହଁ ଆଜି କ'ଣ ହେଇଯାଇଛି? ସେମାନଙ୍କର ମୁହଁ ଆଜି ପୁରା ଅବସ୍ଥା ଖରାପ। ଆଉ ହାର୍ଡ଼ ଭାଷା କହିବିନି। ଦର୍ଶକ ବନ୍ଧୁ, ଏଇଠି ଭାବନ୍ତୁ ବିଜେଡି କେତେ ଭୟଭୀତ ଅଛି ଭାରତୀୟ ଜନତା ପାର୍ଟିକୁ ନେଇକି, କାହିଁକିନା ତାଙ୍କର ଷ୍ଟାଣ୍ଡ କ୍ଲିଅର ନାହିଁ। ଏଠି ମୋହନ ମାଝୀ ସମାଲୋଚନା କରୁଛନ୍ତି ଆଉ ଫେସବୁକ୍ରେ ଫେକ୍ ଆଇଡି ଖୋଲିକି 5 ଲକ୍ଷ ଓଡ଼ିଶାରେ ବଦନାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ପରେ ଯିଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କର କାଟତି ନାହିଁ। କିନ୍ତୁ ସେଇ କାଠପୁଣ୍ଡା ମୁଖ୍ୟମନ୍ତ୍ରୀକୁ ନେଇକି ଏମାନେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଯାଇକି ଦିଲ୍ଲୀରେ ସରେଣ୍ଡର କରିକି ୱାକଫ ବିଲ୍କୁ ସମର୍ଥନ କଲେ। ମୋଦି ସରକାର ପାଖରେ ଆଣ୍ଠେଇକି ଏମାନେ ସମର୍ଥନ ନିଜ ଆଡ଼ୁ ଦେଇଛନ୍ତି, ଯାହାକି ରାଜ୍ୟ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ କମ୍ ଦିନ ଭିତରେ ରାଜ୍ୟରେ କଂଗ୍ରେସ ଆଉ ବିଜେପି ଆଉ ଲଢ଼େଇ ହେବ, ଏଇଟା ସ୍ପଷ୍ଟ ଜଣାପଡ଼ିଗଲା। ଆଉ ଯେଉଁ ଆକାରରେ କଂଗ୍ରେସ ନେତାମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଥିଲେ, ତାଙ୍କ ବୁଦ୍ଧିରେ ବିଧାନସଭାରେ ଉତ୍ପାତ କରୁଥିଲେ, ତାରା ଭାଇଙ୍କୁ ମାଡ଼ ହେଲା ବେଳେ, ତାରା ଭାଇଙ୍କ ନିଲମ୍ବନ ହେଲା ବେଳେ ଅରୁଣ ସାହୁ କ'ଣ କହୁଥିଲେ? ତମର ଏତେ ସାହସ, ତୁମେ କଂଗ୍ରେସକୁ ହାତ ଦେଇଦେବ? ଆଜି ତାର ସ୍ପଷ୍ଟ ପ୍ରମାଣିତ ହେଲା, ବିଜେଡି ନେତାମାନେ ବିଧାନସଭାରେ ଯାହା କହୁଥିଲେ ଆଜି ତାହା ପୁରା ଓଲଟା। ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେପି ସହିତ ସିଧା ଟକ୍କର କଂଗ୍ରେସର ହେବ, ଆଉ ବିଜେଡି ଭାଙ୍ଗିକି ଚୁରମାର ହେବ। ଅଧା ବିଜେଡ଼ିକି ଯିବ ନା ବିଜେପିକି ଯିବ, ଆଉ ଅଧା କଂଗ୍ରେସକୁ। ଏହା ହେଉଛି ସ୍ପଷ୍ଟ ଜଣାପଡ଼ୁଛି, କାହିଁକିନା ରାଜନୈତିକ ଅସ୍ତିତ୍ୱ ନାହିଁ। ବିନା ବିଜେପିରେ ବିଜେଡି ଗୋଟାଏ ବର୍ଷ ବି ତିଷ୍ଠି ପାରିବ ନାହିଁ, ଯେଉଁଥିପାଇଁ କି ମୋଦିଙ୍କୁ ଡରିକି ନବୀନ ପଟ୍ଟନାୟକ କାଳେ ବୃଦ୍ଧାବସ୍ଥାରେ ଜେଲ୍ ପଳେଇବେ, ବନ୍ଧା ହେଇଯିବେ, ସେ ଡରରେ ଆଗୁଆ ସରେଣ୍ଡର କରୁଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି ନ୍ୟୁଜ୍ରେ କିଛି ଭୁଲଭାଲ ଥାଏ, ଆପଣ ସତ କଥା କମେଣ୍ଟ ଲେଖନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।